ପିଲାମାନେ, ଲଜିକ୍ରେ 95, 90ରୁ କେମିତି ତୁମେମାନେ ଉର୍ଦ୍ଧ୍ୱ ରଖିବ, କେମିତି ରଖିବ ପିଲାମାନେ? ନା ମୁଁ ତୁମକୁ ପ୍ରଥମ ଭିଡ଼ିଓରେ କହିଲି କେମିତି ପଢ଼ିବ ପିଲାମାନେ। ତ ଏଇ ଯେଉଁ ସେକେଣ୍ଡ ଭିଡ଼ିଓ ରହୁଛି, ଆମେ ପରୀକ୍ଷା ଖାତା, କାଲି ଆମର ପରୀକ୍ଷା ଅଛି ଲଜିକ୍ର। ତ ପରୀକ୍ଷା ଖାତାରେ ଆମେ 20ରୁ 25 ପେଜ୍ କେମିତି ଲେଖିବା? ଯେତେବେଳେ ଆମେ ସଠିକ୍ ସଠିକ୍ ଉତ୍ତର ଲେଖିବା ପିଲାମାନେ, ଗୋଟେ ପିଲା ସବୁ ପ୍ରଶ୍ନ ପଢ଼ିଛି, ବହିକୁ ପୁରା ପାଣି କରିଦେଇଛି, କିନ୍ତୁ ସିଏ 15ରୁ 12 ପେଜ୍ ଭିତରେ ଲେଖୁଛି, ଯାହାଫଳରେ ମାର୍କ ତାର କମିଯାଉଛି। ପିଲେ, ତୁମେ ପାଠ ପଢ଼ିଛ, ସବୁ କୋଶ୍ଚିନ୍ ତୁମକୁ ଆସୁଛି, କିନ୍ତୁ କୋଶ୍ଚିନ୍ର ଲେଖିବା ଶୈଳୀ ଜାଣିନ, ଯାହାଫଳରେ କି ମାର୍କ କଟିଯାଉଛି ପିଲେ। ହେଲା ତ ବହୁତ ପିଲାମାନେ କ'ଣ କରନ୍ତି ନା ଲେଖିବାର ଶୈଳୀ ଜାଣିନାହାନ୍ତି। ହେଲା, କୋଶ୍ଚିନ୍ର ଏବଂ ଯେଉଁ ଯେତିକି ବି ସେ ପଢ଼ିଛନ୍ତି, ଯେଉଁ ଯେଉଁ ପ୍ରଶ୍ନ ଅଛି, ଯେମିତିକି 2 ମାର୍କିଆ ହେଉ, 3 ମାର୍କିଆ ହେଉ, କେମିତି ଲେଖାଯିବ, ସେମାନେ ସେ ବିଷୟରେ କିଛି ଜାଣିନାହାନ୍ତି ପିଲେ। ଲେଖିବା ଶୈଳୀ ଉପରେ ଟୋଟାଲ ସେମାନେ ଜାଣିନାହାନ୍ତି। ସେଥିପାଇଁ କହିଲି ପିଲାମାନେ, ଲେଖିବା ଶୈଳୀ ତୁମେ ମାନେ କେମିତି ଜାଣିବା? ଲେଖିବା ଶୈଳୀ, ପରୀକ୍ଷା ଖାତାରେ ଲେଖିବାର ଶୈଳୀ ନ ଜାଣିଲେ ତୁମେ ଲଜିକ୍ର କ'ଣ ମାର୍କ ଅଧିକ ଉଠେଇ ପାରିବ ନାହିଁ। ଏବଂ ଲଜିକ୍ର କେଉଁ କୋଶ୍ଚିନ୍ କେମିତି ଲେଖାଯାଏ, ସେଇଟା ତୁମକୁ ଜାଣିବାକୁ ପଡ଼ିବ ପିଲାମାନେ। କୋଶ୍ଚିନ୍ର ପାଟର୍ନ ନ ଜାଣିଲ, କେମିତି ପରୀକ୍ଷା ଖାତାରେ 20ରୁ 25 ପେଜ୍ ଲେଖିବ ପିଲାମାନେ, ମୁଁ ତୁମକୁ କହିବି। ତ 90% କ'ଣ, 95 ବି ରହିବ ଗୋଟେ ପିଲା। ମୁଁ ଆଉ ଗୋଟେ କଥା କହୁଛି ପିଲେ, ଗୋଟେ ପିଲା ସବୁ କୋଶ୍ଚିନ୍କୁ ପଢ଼ିଛି, ସବୁ ପ୍ରଶ୍ନକୁ ପଢ଼ିଛି, କୌଣସି ପ୍ରଶ୍ନ କି କୌଣସି କୁ ଛାଡ଼ିନି ପିଲେ, କିନ୍ତୁ ସେ ଲେଖିବାର ଶୈଳୀ ଜାଣିନି ପିଲେ। ସବୁ ପ୍ରଶ୍ନ ତାକୁ ଆସୁଛି, କିନ୍ତୁ ଯେଉଁ ପ୍ରଶ୍ନ 3 ପେଜ୍ ଲେଖିବା କଥା କି 2 ପେଜ୍ କିମ୍ବା ଯାହା ଲେଖିବା କଥା, ସେ ଜମାରୁ 4 ଧାଡ଼ିରେ ଲେଖିଛି କି 5 ଧାଡ଼ିରେ ଲେଖିଛି। ଯେଉଁଟା 2 ମାର୍କ ପ୍ରଶ୍ନକୁ 5 ମାର୍କିଆ ଭଳିଆ ଲେଖିଛି, 5 ମାର୍କିଆ ପ୍ରଶ୍ନକୁ 3 ମାର୍କିଆ ଭଳିଆ ଲେଖିଛି। ତ କେଉଁ ମାର୍କର ପ୍ରଶ୍ନକୁ କେତେ କେତେ ଧାଡ଼ିରେ ଲେଖିବାକୁ ପଡ଼ିବ, କେତେ ମାର୍କର ପ୍ରଶ୍ନକୁ କେମିତି ମୁଁ ଲେଖିବାକୁ ପଡ଼ିବ, ସେଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଥିପାଇଁ କହିଲି ପିଲାମାନେ ଯେ କି କେମିତି ପରୀକ୍ଷା ଖାତାକୁ ୟୁଜ୍ କରିବ ଲଜିକ୍ରେ, ଲଜିକ୍ କରିବା ପାଇଁ କେମିତି ତୁମେମାନେ ପରୀକ୍ଷା ଖାତାକୁ ୟୁଜ୍ କରିବ ଏବଂ ଭଲରୁ ଭଲ ରେଜଲ୍ଟ ରଖିପାରିବ। ତ କୋଶ୍ଚିନ୍ ପାଟର୍ନ ଅଲରେଡ଼ି ମୁଁ କହିସାରିଛି ତୁମକୁ, ଆଉ ଥରେ ବି ପିଲେ କହିଦେଉଛି। ଲଜିକ୍ର 15ଟି MCQ ଏବଂ 15ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। ହେଲା, 15ଟି MCQ ଏବଂ 15ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ପଡ଼ିବ। ତା ସହିତ ପିଲେ 11ଟି 2 ମାର୍କିଆ ପ୍ରଶ୍ନ ପଡ଼ିବ ଏବଂ ପିଲାମାନେ 3ଟି 6 ମାର୍କିଆ କୋଶ୍ଚିନ୍ ପଡ଼ିବ, 3ଟି 6 ମାର୍କିଆ କୋଶ୍ଚିନ୍, 7 ଅଧା 4ଟି କୋଶ୍ଚିନ୍ ପଡ଼ିବ, ଏଇଭଳି କୋଶ୍ଚିନ୍ ପଡ଼ିବ ପିଲେ। ଦେଖ କେମିତି ଆମେ ଲଜିକ୍ରେ 90% ରଖିବା, ଲଜିକ୍ରେ କେମିତି ଆମେ 90% ରଖିବା, 90ରୁ ଉର୍ଦ୍ଧ୍ୱ ରଖିବା, କେମିତି ପରୀକ୍ଷାରେ ଲେଖିବା 20ରୁ 25 ପେଜ୍ କେମିତି ଲେଖିବା ପିଲେ। ଦେଖ ପ୍ରଥମେ ପିଲେ, ଦେଖ ପିଲେ, ପ୍ରଥମେ ଦେଖ, ମୁଁ ଲେଖିକି ଆଣିଛି ତୁମମାନଙ୍କ ପାଇଁ। ଆଜିର କାଲି ପରୀକ୍ଷା ଅଛି ପିଲେ, କାଲି ପରୀକ୍ଷା ଅଛି। କେମିତି ଆମେ ଟ୍ରାଏ କରିବା 95 ଉପରେ ରଖିବା ପିଲେ। ତ ପରୀକ୍ଷା ଖାତାରେ 20ରୁ 25 ପୃଷ୍ଠାର ଉତ୍ତର ଲେଖିବାକୁ ପଡ଼ିବ। ଯଦି ଆମେ ଲଜିକ୍ରେ 90% ରଖିବାକୁ ଚାହୁଁଛେ, 95 ରଖିବାକୁ ଚାହୁଁଛେ, ପରୀକ୍ଷା ଖାତାରେ ଆମକୁ ସେତିକି ଉତ୍ତର ଲେଖିବାକୁ ପଡ଼ିବ, 20ରୁ 25 ପେଜ୍। ତା ମାନେ ନୁହେଁ ଯେ 20ରୁ 25 ପେଜ୍ ସାର୍ କହିଲେ ଉତ୍ତର ଲେଖିବାକୁ, କିନ୍ତୁ ମନ ଇଚ୍ଛା ଯାହା ନାହିଁ ତା ଲେଖିଦେବି। ନା ପିଲେ, ସଠିକ୍ ସଠିକ୍ ଉତ୍ତର ଲେଖିବ। ସେଥିପାଇଁ ମୁଁ ସେକେଣ୍ଡ ପଏଣ୍ଟରେ ଲେଖିଛି, ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେଉଁ 100 ମାର୍କର ପ୍ରଶ୍ନ ପଡ଼ିବ ତୁମର, 100 ମାର୍କର ପ୍ରଶ୍ନ, ସେଇ 100 ମାର୍କର ପ୍ରଶ୍ନକୁ ବା ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ତୁମକୁ। ତାପରେ ପଏଣ୍ଟ, ସବୁ ପ୍ରଶ୍ନର ଉତ୍ତର ସଠିକ୍ କରିବାକୁ ପଡ଼ିବ। କହିଛି ନା ସବୁ ପ୍ରଶ୍ନର ଉତ୍ତର ସଠିକ୍ କରିବାକୁ ପଡ଼ିବ। ମାନେ ତା ମାନେ ନୁହେଁ ଯେ ପିଲେ ମୁଁ ତୁମକୁ କହିଛି 20ରୁ 25 ପେଜ୍ ଲେଖିବାକୁ, ତମେ ଯାହା ନାହିଁ ତାହା ଲେଖିଦେବ। ନା ପିଲେ, ଜମା ସେଇଟା ନୁହେଁ। ପୁରା ସଠିକ୍ ଉତ୍ତର, ଯେଉଁ କୋଶ୍ଚିନ୍ର ଆନ୍ସର ଯାହା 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 ମୁଁ ପଢ଼େଇଛି, ଯେଉଁ କୋଶ୍ଚିନ୍ ଆନ୍ସର, ସେଇ କୋଶ୍ଚିନ୍ର ଆନ୍ସରକୁ ତୁମକୁ ପରୀକ୍ଷା ଖାତାରେ ଲେଖିବାକୁ ପଡ଼ିବ। ତା ମାନେ ନୁହେଁ ଯେ 20ରୁ 25 ପେଜ୍ କହିଛନ୍ତି ସାର୍, 90% ରହିଯିବ, 20-25 ପେଜ୍ ଲେଖିଦେଲେ ସାର୍ କହିଛନ୍ତି 90% ରହିଯିବ, ମନମୁଖୀ ଯାହା ତାହା ଲେଖିବ। ନା, 20ରୁ 25 ପେଜ୍ ଲେଖିବାକୁ ପଡ଼ିବ। ସବୁ ପ୍ରଶ୍ନର ଉତ୍ତର ଯଦି ସଠିକ୍ ସଠିକ୍ ଜାଣିଥିବ, ଯଦି ଗୋଟେ ପିଲା ସବୁ ପ୍ରଶ୍ନର ଉତ୍ତର କରିବ, ତାର ଅଟୋମେଟିକାଲି ଯେଉଁ ପ୍ରଶ୍ନକୁ ଯେତେ ଲାଇନ୍ ଲେଖିବା କଥା, ଯେଉଁ ପ୍ରଶ୍ନକୁ ଯେମିତି ଲେଖିବା କଥା, ଯଦି ସେ ସେମିତି ଲେଖିବ, ତାହେଲେ ଆରାମସେ 90%, 95 ରହିବ। ତା ସହିତ 20ରୁ 25 ପେଜ୍ ଆରାମସେ ଯିବ। ଯଦି କାହିଁକି ନା ସେ କୋଶ୍ଚିନ୍ ପାଟର୍ନ। କିନ୍ତୁ ଗୋଟେ ଗୋଟେ ଅଛନ୍ତି, ସବୁ କିଛି ପଢ଼ିଥାନ୍ତି, ସବୁ କିଛି ଉତ୍ତର ଜାଣିଥାନ୍ତି, କିନ୍ତୁ ଲେଖିବାର ଶୈଳୀ ଜାଣନ୍ତିନି, ଯାହାଫଳରେ ମାର୍କ କମିଯାଏ। ହେଲା ତ ଯେମିତି କହିଲି କି ପରୀକ୍ଷା ଖାତାରେ ତୁମକୁ 90% ରଖିବାକୁ ଗଲେ 20ରୁ 25 ପେଜ୍ ଲେଖିବାକୁ ପଡ଼ିବ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସବୁ ପ୍ରଶ୍ନର ଉତ୍ତରକୁ ସଠିକ୍ ଉତ୍ତର ଲେଖିବାକୁ ପଡ଼ିବ। ପିଲେ, ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଶୈଳୀ ଜାଣିବା ଦରକାର। କ'ଣ ଶୈଳୀ? ଶୈଳୀ କ'ଣ ପିଲେ? ହେଲା, କେଉଁ କୋଶ୍ଚିନ୍କୁ କେମିତି ପଏଣ୍ଟ କରି ଲେଖାଯାଏ କି ପାରା କରିକି ଲେଖାଯାଏ, ସେଇଟା ବି ମୁଁ ତୁମକୁ କହିବି ପିଲେ। ଦେଖ କେମିତି ଲେଖିବେ ଉତ୍ତର ପିଲେ, ଲେଖିବେ କେମିତି ଉତ୍ତର। ଦେଖ ପିଲେ, ମୁଁ ସର୍ଟରେ ଆଣିଛି, ବୁଝେଇ ଦେଉଛି ପିଲେ କେମିତି ଲେଖିବେ ଉତ୍ତର। MCQ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ 2 ପେଜେସ୍ ତୁମର ପଳେଇବ MCQ ପିଲେ, କାହିଁକି ନା MCQ 15ଟି ପଡ଼ିବ, ଶୂନ୍ୟସ୍ଥାନ ପୂରଣ 15ଟି ପଡ଼ିବ ପିଲାମାନେ, 10 30 ମାର୍କର ପ୍ରଶ୍ନ ପଡ଼ିବ। ବହୁତ ପିଲା ଅଛନ୍ତି ପିଲାମାନେ, MCQ ପ୍ରଶ୍ନକୁ ଗୋଟେ ଗୋଟେ ଲାଇନ୍ରେ ଲେଖିଥାନ୍ତି, କିନ୍ତୁ ନା, ସେଗୁଡ଼ା ଟାଇମ୍ ବର୍ବାଦ ହେବ। ମୁଁ ତୁମକୁ ଶୈଳୀ କହିବି MCQ କେମିତି କରିବ। ଧର ପିଲାମାନେ, 1 ନମ୍ବର ପ୍ରଶ୍ନ ମୋର, 1 ନମ୍ବର କର ପ୍ରଶ୍ନ ଆନ୍ସର ଦେବ ମୋର ବି। 1 ନମ୍ବର କର ପୁରୁଷ ଆନ୍ସର ଲେଖିବି ବି ପିଲାମାନେ, ଏବଂ ସେ ଆନ୍ସରକୁ ଲେଖିବି କ'ଣ ପିଲେ, ବୁଝିହେଉଛି? ତେଣୁ 2 ନମ୍ବର ମୋର ପିଲାମାନେ ଖ ପ୍ରଶ୍ନ ଆନ୍ସର ହେଉଛି ମୋର ସି। ସି ଲେଖିକି ତାର ଆନ୍ସରଟା କ'ଣ ଲେଖିବି। 3 ନମ୍ବର ପ୍ରଶ୍ନ ଗ ପ୍ରଶ୍ନର ମୋର ଆନ୍ସର ହେଉଛି ପିଲାମାନେ ଡି। ଡି ଲେଖି ସେ ଆନ୍ସରଟା କ'ଣ ଲେଖିବି। ହେଲା, ବହୁତ ପିଲା କ'ଣ କରନ୍ତି ନା 1 ନମ୍ବର କ ଲେଖି ବି ଲେଖିଦିଅନ୍ତି, 2 ନମ୍ବର ସି ଲେଖିଦିଅନ୍ତି, 3 ନମ୍ବର ଡି ଲେଖିଦିଅନ୍ତି। କିମ୍ବା ବହୁତ ପିଲା କରନ୍ତି କ'ଣ ନା ଖାଲି ଆନ୍ସର ଲେଖିଦିଅନ୍ତି। ଧର କ'ଣ ହେବ ନା ସମବର୍ତ୍ତନ, ବିବର୍ତ୍ତନ, ଏମିତି ଖାଲି ଆନ୍ସର ଲେଖନ୍ତି, 1 ନମ୍ବର ବି ଏ ବି ଦିଅନ୍ତିନି। କିନ୍ତୁ ସେ ଭୁଲ କରିବନି। ଯେତେବେଳେ ପରୀକ୍ଷା ଖାତାରେ କାଲି ବସିକି ଆନ୍ସର କରିବ 15ଟି କ'ଣ ସର୍ଟ କୋଶ୍ଚିନ୍ କରିବ, MCQ question କରିବ, 1 ନମ୍ବର କର ଆନ୍ସର ଏଇଆ କର ଦବ ପିଲେ। 1 ନମ୍ବର କ ପ୍ରଶ୍ନ ଦେଇଛି, କର ପ୍ରଶ୍ନର ଆନ୍ସର ଉତ୍ତର ସମବର୍ତ୍ତନ, ସେ କେତେ ନମ୍ବର ଅଛି? ବିରେ ଅଛି, ତ ବିରେ ଆମର ସମବର୍ତ୍ତନ। 2ରେ ସି ନା ସିରେ ଅଛି ସମବିବର୍ତ୍ତନ, ବିବର୍ତ୍ତନ। ଏମିତି ପିଲା ନମ୍ବରିଂ ଦେଇକି କରିବ, ଯାହାଫଳରେ କି ଖାତା ଦେଖିବାକୁ ଗଲାବେଳେ ତାଙ୍କୁ ଗୋଟେ ଆନ୍ସର ସିଟ୍ ମିଳିଥାଏ। ଯଦି ତୁମେ ନମ୍ବରିଂ ଅନୁସାରେ ସଠିକ୍ କରିଥିବ, ତାହେଲେ ତୁମକୁ ମାର୍କ କଟିବାର ନାହିଁ। ଯଦି ନମ୍ବରିଂ ଅନୁସାରେ କରିନ, ହୁଏତ ସେ ଖାତା ଦେଖିଲା ବେଳେ ଗୋଟେ ମାର୍କ କାଟି ଦେଇପାରନ୍ତି କି 2 ମାର୍କ କାଟି ଦେଇପାରନ୍ତି। ହେଲା, ଜମା ପୁରା ଲମ୍ବାଇକି ଲେଖିବନି କି ଅମକ ଇତିହାସର ଅମକ ଅମକ ଆନ୍ସର। ପରୀକ୍ଷାରେ ଯେମିତି ଦେଇ ତାକୁ ପୁରା ଏକ ପଦରେ ପ୍ରକାଶ କଲା ଭଳିଆ ଲେଖିବ। ସିଏ 1 ମାର୍କ ପାଇବ, କିନ୍ତୁ ତୁମେ 1 ମାର୍କ ପାଇବ, କିନ୍ତୁ ସେ ତାଙ୍କର ଟାଇମ୍ ଅଧିକ ଯିବ, ତୁମର ଟାଇମ୍ ଅଧିକ ଯିବନି। ଆଉ ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ତ ପିଲେ ଟୋଟାଲ୍ ବାକ୍ୟ କରି ଲେଖିବ। ହେଲା, ଡ୍ୟାସ୍ ଦେଇଥିବ, ଅମକ ଦେଇଥିବ ନା ଅମକ ହେଉଛି ନା ଅମକ ରାଜ୍ୟର ରାଜଧାନୀ, ତା ତଳେ ଯେତେବେଳେ ଆନ୍ସର ଲେଖିବ ଶୂନ୍ୟ ସ୍ଥାନ ପୂରଣ, ତା ତଳେ ପୁରା ଡ୍ୟାସ୍ ପୂରଣ ଦେବ। ହେଲା, ଡ୍ୟାସ୍ ପୂରଣ ଦେବ। ନିହାତି ତୁମର 2 ପେଜେସ୍ ପଳେଇବ, 2 ପେଜେସ୍ ନିଶ୍ଚିନ୍ତ ଏଥିରେ ଯିବ ପିଲାମାନେ, 2 ପେଜେସ୍। ହେଲା, ତାପରେ ଦେଖ ପିଲାମାନେ, ଯିବ 2 ମାର୍କିଆ ପ୍ରଶ୍ନ ଆସିବ। 2 ମାର୍କିଆ ପ୍ରଶ୍ନ ତୁମକୁ 11ଟି ଦେବ ପିଲେ। 11 ଗୁଣନ 2 ପିଲେ 22 ମାର୍କର ପ୍ରଶ୍ନ ପଡ଼ିବ, 22 ମାର୍କ କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ 2 ମାର୍କ ପିଲାମାନେ 5ରୁ 6ଟି ଭିତରେ ଧାଡ଼ିରେ ଲେଖିବାକୁ ପଡ଼ିବ, 5ରୁ 6ଟି। ଲଜିକ୍ରେ ସାର୍ ପଏଣ୍ଟ ଆଉଟ୍ ନାହିଁ, ଟେଷ୍ଟ ପେପର ଆମେ ପଢ଼ୁଛୁ ନା ପିଲେ, ଲଜିକ୍ର ପଏଣ୍ଟ ଆଉଟ୍ କରି ଲେଖିବ ପିଲାମାନେ। ସେ ଯାହା ଥିଓରି ପଢ଼ୁ, ଯେକୌଣସି ଜିନିଷଟା ପଢ଼ୁ ପିଲାମାନେ, ଲଜିକ୍ର ପଏଣ୍ଟ ଆଉଟ୍କୁ ଲେଖିବାକୁ ପଡ଼ିବ, ପଏଣ୍ଟ ଆଉଟ୍ ଲେଖିବାକୁ ପଡ଼ିବ। ହେଲା, ଲଜିକ୍ର ପ୍ରଶ୍ନ ଯେତେବେଳେ କରୁଛ ପିଲେ, ପଏଣ୍ଟ ଦେଇକି ପିଲେ, 2 ନମ୍ବରିଆ ପ୍ରଶ୍ନକୁ I double I ନାମରେ 2ଟି ପଏଣ୍ଟ ଦେବ। ମିନିମମ୍ 5ରୁ 6 ଲାଇନ୍ ଭିତରେ ତୁମକୁ ଲେଖିବାକୁ ପଡ଼ିବ 2 ମାର୍କିଆ ପ୍ରଶ୍ନ। ନିହାତି ତୁମେ ମାନେ 11ଟି 2 ମାର୍କିଆ ପ୍ରଶ୍ନ, ଯେତେବେଳେ ଗୋଟେ ପ୍ରଶ୍ନ 5ରୁ 6 ଲାଇନ୍ କରିବ ପିଲାମାନେ, ନିହାତି 2 ମାର୍କିଆ କୋଶ୍ଚିନ୍ କଲାବେଳେ ହୁଏତ କେଉଁ କୋଶ୍ଚିନ୍ଟା ଟିକେ ଅଧିକ ପଡ଼ିଯାଇପାରେ, ଲେଖା ହୁଏ। ତ ନିହାତି ତୁମର ପିଲେ 5 ପେଜ୍ ତା ଦେହରେ ପଳେଇବ ପିଲେ। ହଁ, ଟାର୍ଗେଟ୍ 5 ପେଜ୍ ଭିତରେ ଲେଖିବ ପିଲେ। ଏବଂ ଗୋଟେ କୋଶ୍ଚିନ୍ ଆନ୍ସର 2 ମାର୍କିଆ କଲ, ତା ଭିତରେ ଟିକେ ଜାଗା ଛାଡ଼ିକି ତାପରେ କୋଶ୍ଚିନ୍ଟା କରିବ ପିଲାମାନେ। ତାପରେ ପିଲାମାନେ 2 3 ମାର୍କିଆ ପ୍ରଶ୍ନ ପିଲେ, 3 ମାର୍କିଆ ପ୍ରଶ୍ନ 6ଟି ଦେବ। 6 ଗୁଣନ 3 18 ମାର୍କର ପ୍ରଶ୍ନ, ହଁ, 6ଟି ଦେବ ପିଲାମାନେ। ଆଉ 6ଟି 3 ମାର୍କିଆ ପ୍ରଶ୍ନକୁ ନିହାତି ତୁମେ ମାନେ 70ରୁ 80 ୱାର୍ଡ଼, ମାନେ 7ରୁ 8 ଲାଇନ୍ ଭିତରେ ତୁମକୁ ଲେଖିବାକୁ ପଡ଼ିବ। 3 ମାର୍କିଆ ପ୍ରଶ୍ନ ପିଲାମାନେ 7ରୁ 8 ଲାଇନ୍ ଲେଖିବାକୁ ପଡ଼ିବ। ନିହାତି ମିନିମମ୍ ଅତି କମ୍ରେ 5ଟି ପଏଣ୍ଟ ଦେବାକୁ ପଡ଼ିବ। ମିନିମମ୍ ତୁମର ପିଲା 4 ପେଜ୍ ଯିବ 3 ମାର୍କିଆ କୋଶ୍ଚିନ୍ ଲେଖିଲା ବେଳେ। ହଁ, ଏବଂ ପଏଣ୍ଟ ଆଉଟ୍ କରି ଲେଖିବ। ଲେଖିବାର ଶୈଳୀ 90% ଲେଖିବ କେମିତି, 20ରୁ 25 ପେଜ୍ କେମିତି ଲେଖିବ ପରୀକ୍ଷା ଖାତା କାଲିରେ ପିଲେ, ଏଇଟା ହେଉଛି ତାର ଶୈଳୀ ପିଲାମାନେ। ହଁ, 3 ମାର୍କିଆ ତୁମର 4 ପେଜେସ୍ ପଳେଇବ ପିଲେ। ଆଉ ରହିଲା ଲଙ୍ଗ କୋଶ୍ଚିନ୍ ପିଲେ। ଲଙ୍ଗ କୋଶ୍ଚିନ୍ ଯେଉଁଟାକି 7.5 ମାର୍କର କୋଶ୍ଚିନ୍ର 4ଟି ପଡ଼ିବ, ଯେଉଁଟାକି 30 ମାର୍କର ପିଲାମାନେ 6ଟି ଦେବ, 4ଟି କରିବାକୁ ଦେବ ପିଲେ। ଅତି କମ୍ରେ ଲଙ୍ଗ କୋଶ୍ଚିନ୍ ପିଲାମାନେ 2.5 ପେଜ୍ ଯିବ, ଅତି କମ୍ରେ 2ରୁ 2.5 ପେଜ୍ ଯିବ। ମ୍ୟାଥ୍ ତ ନିଶ୍ଚିତ ପଡ଼ିବ ତୁମର, ସିମ୍ବଲିକ୍ ଲଜିକ୍ ସେଇଟା ସିନା କମ୍ ପେଜ୍ ଯିବ, କିନ୍ତୁ ଅଦର ଯଦି ଥିଓରି ଯେଉଁ ପିଲା କରିବ, ଥିଓରି ଅତି କମ୍ରେ ଗୋଟେ ଲଙ୍ଗ କୋଶ୍ଚିନ୍ ନା 2ରୁ 2.5 ପେଜ୍, 2ରୁ 2.5 ପେଜ୍ରୁ କମ୍ ଯିବ ନାହିଁ। 2ରୁ 2.5 ପେଜ୍ ଲେଖିବ। ଏବଂ ପିଲାମାନେ ଉପକ୍ରମ ଲେଖିବ, ସଂଜ୍ଞା ଦେବ, ତାର ଯାହା ଦେଇଛି ଥିଓରି ଦେବ, ପଏଣ୍ଟ ଆଉଟ୍ ଦେଇ ଲେଖିବ। ସବୁବେଳେ ପଏଣ୍ଟ ଆଉଟ୍ କରିକି ଲେଖିବ ଲଙ୍ଗ କୋଶ୍ଚିନ୍କୁ। ତୁମର ନିହାତି 10 ପେଜେସ୍ ଖଣ୍ଡେ ପଳେଇବ, କାହିଁକିନା ଚାରିଟା କୋଶ୍ଚିନ୍ 4 ଦୁନା 8, ହୁଏତ କାହାର 2.5 ପେଜ୍ ଯାଏ, 10 ପେଜ୍ ଯାଇପାରେ, କାହାର 8 ପେଜ୍ ଯାଇପାରେ, କାହାର 9 ପେଜ୍ ଯାଇପାରେ ପିଲେ। ହେଲା, ତ ଟୋଟାଲ୍ ଯଦି ଆମେ ହିସାବ କରିବା 21 ପେଜେସ୍ ପଳେଇ ଯାଉଛି, 21 ପେଜେସ୍ ପିଲାମାନେ। ହେଲା, ତାପରେ ପିଲାମାନେ ଅକ୍ଷର ଉପରେ ତୁମର ଡିପେଣ୍ଡ କରୁଥିବ। କାହାର ଅକ୍ଷର ଯେମିତି ତାର, କାହାର ଯଦି ଅକ୍ଷର ପିଲାମାନେ ବଡ଼ ବଡ଼ ଥିବ, 24-25 ପେଜ୍ ପଳେଇବ ଏଇ ଅନୁସାରେ ଲେଖିଲେ। ଯଦି କାହାର ଅକ୍ଷର ଛୋଟ ଛୋଟ ଥିବ, ହୁଏତ ଗୋଟେ 2 ପେଜ୍ କମିଯାଏ ପିଲାମାନେ, ଛୋଟ ଛୋଟ ଗୋଲ ଗୋଲ ଥିବ। ହେଲା, ତ ପିଲା ଇଏ ଥିଲା ତୁମ ଆମର ଲଜିକ୍ରେ ପରୀକ୍ଷା ଖାତା, ମାନେ କାଲି ଆସନ୍ତାକାଲି ଯେଉଁ ପରୀକ୍ଷା ହେବ ତୁମର, ସେ ପରୀକ୍ଷା ଖାତାରେ ଲଜିକ୍ର କେମିତି ଲେଖିବ ପିଲାମାନେ, କୋଶ୍ଚିନ୍ ପାଟର୍ନ, ସରି, କୋଶ୍ଚିନ୍କୁ କେମିତି ଲେଖିବ, ପ୍ରଶ୍ନର ଉତ୍ତର କେମିତି ଦେବ, ପୁରା ଅତି ସହଜ ଅତି ସୁନ୍ଦର ଭାବରେ ମୁଁ ତୁମକୁ ବୁଝେଇଦେଲି କେମିତି କୋଶ୍ଚିନ୍ କରିବ, କେମିତି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଓକେ, ଅତି ସହଜ ଭାବରେ ତୁମକୁ ବୁଝେଇଦେଲି। ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ପିଲାମାନେ 2000 ପିଲେ, ସରି, ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କାଲିର ପରୀକ୍ଷା ପାଇଁ। ପିଲାମାନେ ଯଦି ଭଲ ଲାଗିଥିବ ନିଶ୍ଚିତ, ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।